ଲାଠିପଡ଼ା ଗ୍ରାମରେ ରୁଦ୍ରକାଳୀ ମନ୍ଦିର ପାଇଁ ଜଳାଭିଷେକ ସହିତ କଳସ ଯାତ୍ରା। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଲାଠିପଡ଼ା ଗ୍ରାମରେ ଏକ ରୁଦ୍ରକାଳୀ ମନ୍ଦିର ପାଇଁ ଜଳାଭିଷେକ ଓ କଳସ ଯାତ୍ରାରେ ଲାଠିପଡ଼ା ଗ୍ରାମର ମା ବୃନ୍ଦାବତୀ ଯୁବକ ସଂଘ, ସୁରଥ କମିଟି ଓ ସମାଜସେବୀମାନଙ୍କ ଆନୁକୂଲ୍ୟରେ ଆଜି ମର୍ଦ୍ଦନରେ ଋଷିକୁଲ୍ୟା ଉତ୍ତର ବାଙ୍କରୁ ଜଳଗ୍ରହଣ ସହିତ କଳସ ଯାତ୍ରାରେ ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଉକ୍ତ କଳସ ଯାତ୍ରାରେ ଘଣ୍ଟ ମୃଦଙ୍ଗ ସହିତ ସ୍ତ୍ରୀମାନଙ୍କୁ ହୁଳହୁଳି ଶବ୍ଦ ସହିତ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଧରି ଚାଲିବ। ଏହି କାର୍ଯ୍ୟକ୍ରମର ସଭାପତି ରିଙ୍କୁ ଜେନା, ଉପସଭାପତି କିଶୋର ଜେନା, ବୟୋଜ୍ୟେଷ୍ଠ ଶ୍ରୀ ସୀତାରାମ ଜେନା, ପଣ୍ଡିତ ଶ୍ରୀ ଅରୁଣ ରଥ ପ୍ରଭୃତିଙ୍କ ଆନୁକୂଲ୍ୟରେ ଏହି ମହତ୍ ଧାର୍ମିକ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ନାମଯଜ୍ଞ, ପୂର୍ଣ୍ଣାହୁତି, ଦଧି ଭାଣ୍ଡ ଭଜନ, ନଗର ପରିକ୍ରମା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି।
ଆଜିର ଆଭିମୁଖ୍ୟ କ'ଣ?
ଆଜିର ଆଭିମୁଖ୍ୟ ଆପଣ ଲକ୍ଷ୍ୟ କରୁଥିବେ, ଆମର ଗାଁର ଜନସଂଖ୍ୟା, ଗାଁର ସମସ୍ତେ ଆମର ପାର୍ଟିସିପେଟ୍ କରୁଛନ୍ତି। 24 ପ୍ରହାର ନାମଯଜ୍ଞ ହେଉଛି କାଳୀ ମାଆଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ। ତେଣୁ ସମସ୍ତେ ସହଯୋଗ କରି ଏକତ୍ରିତ ହେଇକି ଚାଲିଛନ୍ତି। ଏଇ ଲାଠିପଡ଼ା ଯେଉଁ ଦଣ୍ଡନାଟ ଅଛି, 1946ରେ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଇଭଳି ସମାବେଶ ହେଇନଥିଲା।
ଆଜି 6 ତାରିଖ ମା ଭଗବତୀ ରୁଦ୍ରକାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ବୃନ୍ଦାବତୀ ଯୁବକ ସଂଘ ଦ୍ୱାରା ସୁରତ ଭାଇଙ୍କର ଆନୁକୂଲ୍ୟରେ, ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହାୟତା ସାହାଯ୍ୟ ସହଯୋଗରେ ଆଜି ରୁଦ୍ରକାଳୀଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଆଜି 6 ତାରିଖ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ। ଆଜି 7 ତାରିଖ ଦିନ ନାମଯଜ୍ଞ ଆରମ୍ଭ, ଅନ୍ନଯଜ୍ଞ, ଘୃତଯଜ୍ଞ, ଯାହା ପୂଜା ଯଜ୍ଞଶାଳା ଯଜ୍ଞ। 8 ତାରିଖ ଦିନ ମହା ଦେବତାଙ୍କର ମହାସ୍ନାନ ରଖାଯାଇଛି। 9 ତାରିଖରେ ଗ୍ରାମ ଭ୍ରମଣ କରି ମନ୍ଦିରରେ ପ୍ରବେଶ ହେବେ। 10 ତାରିଖ ଦିନ ପ୍ରସାଦ ସେବନ ହେବ, ନାମଯଜ୍ଞ ଭଗ୍ନ ହେବ, ଦଧିଭାଣ୍ଡ ଭଞ୍ଜନ ହେବ। 10 ଦିନ ପ୍ରସାଦ ସେବନ କରି ସନ୍ତୁଷ୍ଟ।
ମୁଁ ଆମର ଗୋଟେ ମା ବୃନ୍ଦାବତୀ ଯୁବକ ସଂଘ ପ୍ରେସିଡେଣ୍ଟ। ଆମେ ଆଜିକି ବର୍ଷେ ହେଲା ଲାଗି ଗୋଟେ ମନ୍ଦିର, ଯେହେତୁ କି ଆମର ସୁରତ ଭାଇମାନଙ୍କର ସହଯୋଗ ଆଉ ଆମର ଗାଁ ଲୋକ ଭାଇମାନେ ସମସ୍ତଙ୍କର ସହଯୋଗରେ ଆଜି ମନ୍ଦିରଟେ ହେଇପାରିଲା। ମୁଁ ଆଜି ବହୁତ ଖୁସି ଅଛି ଯେ ଆମେ ପ୍ରଥମେ ଭାବିଥିଲୁ ଯେ ଆମ ଗାଁରେ ଏତେ ମାତ୍ରାରେ ଏତେ ଲେଡ଼ିସ୍ ଆସିବେ ବୋଲି ଆମେ କଳସ ଯାତ୍ରା ଆମେ ଭାବି ବି ନଥିଲୁ। ପ୍ରଥମେ ଆମର 51 ଆସିବେ ବୋଲି ଆମେ ଭାବିଥିଲୁ ଯେ ଏତେ ମାତ୍ରାରେ ଲୋକ ଆସିବେ, ଯେକି ଆମର 301 ଲୋକ ଆସିଛନ୍ତି, ଲେଡ଼ିସ୍ ଏତେ ମାତ୍ରାରେ ଆସିଥିବାରୁ ଆମେ ସେ ଗାଁ ଲୋକଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ କି ସବୁ ଆମର ଯେ ମା ରୁଦ୍ରକାଳୀଙ୍କର କୃପାରୁ ସବୁ ଆସିଛନ୍ତି। ଆଉ ବହୁତ ଆମର ଭାଇମାନେ ତ ସବୁ ଯୁବକ ଭାଇମାନେ ଲାଗିକି ଯାହା କରିଛନ୍ତି, ସେ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆଜି କହିବାକୁ ଚାହୁଁଛି ଯେ ଆମେ ତ କେବେ ଆମ ଗାଁରେ ନାମଯଜ୍ଞ ବୋଲି ଆମେ ଜାଣିନଥିଲୁ। ଲୋକମାନେ ସବୁ ଆମର ବୟସ୍କ ଲୋକ ଯେତିକି ଆମେ କହୁଛନ୍ତି, 20 ବର୍ଷ ତଳେ ନା 30 ବର୍ଷ ତଳେ ଯଜ୍ଞ ଥରେ ହେଇଥିଲା।
ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।